ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ହେଡଲାଇନ୍ସ। ପସ୍କୋ ସମ୍ପର୍କରେ କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖିଲା ଓଡ଼ିଶା। ସେପଟେ କମ୍ପାନୀ ସହ ଆଲୋଚନା ପାଇଁ କେନ୍ଦ୍ର ପାଖରେ ଦାବି ରଖିଲା ବିଜେଡି, ଜୋର ଧରିଲା ରାଜନୀତି। ଆସନ୍ତା ମାସରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ରାଜ୍ୟ କଂଗ୍ରେସର ସାଂଗଠନିକ ନବକଳେବର ପାଇଁ ଉଦ୍ୟମ, ଗଠନ ହେବ 32,000 ବୁଥ୍ କମିଟି। ପୁଣି 3 ଦିନ ରିମାଣ୍ଡରେ ଗଲେ ସାରଥୀ। ରାଜ୍ୟ ସାରା ଲମ୍ବିଛି ବାବାଙ୍କ ଚେର। ମିଳିଲା ଆଉ 3ଟି ନୂଆ ଆକାଉଣ୍ଟ ଓ ବ୍ୟାଙ୍କ ଲକର ସନ୍ଧାନ। ମୋଟ ଜମା 2 କୋଟି 55 ଲକ୍ଷ। ଗଡୁଛି ଗଜଭିଙ୍କ ସମସ୍ୟା। କେନ୍ଦ୍ରାପଡ଼ା ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ସେପଟେ ସରକାରୀ ଜମି ଜବରଦଖଲ ଅଭିଯୋଗ ନେଇ ବଢୁଛି ଅଡୁଆ। ପୂର୍ଣ୍ଣ ଅନୁଦାନ ଦାବିରେ ଚତୁର୍ଥ ଦିନରେ ବ୍ଲକଗ୍ରାଣ୍ଟ ଶିକ୍ଷକ ଆନ୍ଦୋଳନ। ସେପଟେ ସ୍କୁଲରେ ତାଲା, ପାଠ ପଢି ନ ପାରି ଘରକୁ ଫେରୁଛନ୍ତି ଛାତ୍ରଛାତ୍ରୀ। ଏବଂ ଜାକଜମକରେ ପାଳିତ ହେଲା ବିଶ୍ୱ ହାତୀ ଦିବସ। 3 ବର୍ଷ ଭିତରେ ରାଜ୍ୟରେ ବଢ଼ିଛି ହାତୀଙ୍କ ସଂଖ୍ୟା। 14 ବର୍ଷରେ ଯାଇଛି 784 ଗଜରାଜଙ୍କ ଜୀବନ। ଓଡ଼ିଶାରେ ପସ୍କୋ ପ୍ଲାଣ୍ଟ ପ୍ରତିଷ୍ଠା କରିବ ନା ନାହିଁ, ଏନେଇ କମ୍ପାନୀ ସହ ଆଲୋଚନା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ବିଜେଡି ସାଂସଦ। ସେପଟେ ପସ୍କୋ ସମସ୍ୟାର ତୁରନ୍ତ ସମାଧାନ ଲାଗି କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ପସ୍କୋ ମହାରାଷ୍ଟ୍ରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ଏମ୍ଓୟୁ କରିବା ପରେ ଓଡ଼ିଶାରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ।
କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ନିକଟରେ ଫେରାଦ କରିଛନ୍ତି ବିଜେଡି ସାଂସଦ। ଦାବି କରିଛନ୍ତି, ଓଡ଼ିଶାରେ ପସ୍କୋ ଶିଳ୍ପ ପ୍ରତିଷ୍ଠା କରିବ ନା ନାହିଁ ସେ ନେଇ କମ୍ପାନୀ ସହ ଆଲୋଚନା କରି ତୁରନ୍ତ ଜଣାନ୍ତୁ। ସେପଟେ ପସ୍କୋ ସମସ୍ୟାର ସମାଧାନ ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବ ପ୍ରଦୀପ ସିହ୍ନାଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ଏନେଇ ଆଲୋଚନା କରିବାକୁ କ୍ୟାବିନେଟ୍ ସଚିବ କିମ୍ବା ପିଏମ୍ଓ ପକ୍ଷରୁ ଏକ ବୈଠକ ଡାକିବାକୁ ସେ ଅନୁରୋଧ କରିଛନ୍ତି। ପସ୍କୋକୁ ଦିଆଯାଇଥିବା ପ୍ରତିଶ୍ରୁତି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଭାବ ପକାଏ ବୋଲି ସେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ପାଇଁ ପସ୍କୋ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହୋଇଥିବାରୁ ଏହାକୁ ପ୍ରାଥମିକତା ଦିଆଯିବା ଦରକାର ବୋଲି ମୁଖ୍ୟ ଶାସନ ସଚିବ ଲେଖିଛନ୍ତି।
ଆମର ଚିଫ୍ ସେକ୍ରେଟାରୀ କେନ୍ଦ୍ରର କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ଜଣାଇଛନ୍ତି ଯେ ପ୍ରାଇମ୍ ମିନିଷ୍ଟର ଲେବୁଲରେ କିମ୍ବା କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀ ଲେବୁଲରେ ସେ ପୋସ୍କୋ ବିଷୟରେ ଆଲୋଚନା କରନ୍ତୁ। ତେଣୁ ଆମେ ତାକୁ ଡିଟେଲ ଲେଖିଛୁ। ଏ ସବୁ ପରିପ୍ରେକ୍ଷୀରେ ତାକୁ ଆଲୋଚନା କରାଯାଉ, କିଭଳି ଭାବରେ ପୋସ୍କୋ ଏଠି କାରଖାନା ତାର କରିବ।
ସେ ଗୋଟେ ମିଟିଂ ଅଫିସିଆଲ ସାଙ୍ଗରେ କରିବେ, ରାଜ୍ୟ ସରକାର କେନ୍ଦ୍ର ସରକାରର ଅଫିସିଆଲ ସାଙ୍ଗରେ, ଆଉ ତା ପରବର୍ତ୍ତୀରେ ସିଏମ୍, ବିତ୍ତମନ୍ତ୍ରୀ ଆଉ ପସ୍କୋ ଯାହା ଲୋକ ଅଛନ୍ତି ତାଙ୍କ ସାଙ୍ଗରେ ଗୋଟେ ଚର୍ଚ୍ଚା ହେବ। ଆଉ ପସ୍କୋ ଯେ କି ଓଡ଼ିଶାର ସବୁଠୁ ବଡ଼ ଏଫ୍ଡିଆଇ ଅଛି ତଥା ଭାରତ ଦେଶର ସବୁଠୁ ବଡ଼ ଏଫ୍ଡିଆଇ ଅଛି, ତାର ପ୍ରୋବ୍ଲେମଟା କେମିତି ଆମେ ସଲ୍ଭ କରିବା ଆଉ ଶୀଘ୍ର ତାକୁ ଆଣିବା ଓଡ଼ିଶାରେ, ତା ଉପରେ ଆମେ ଚେଷ୍ଟା କରିବା।
ସେପଟେ ମହାରାଷ୍ଟ୍ରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ପସ୍କୋ। ଏନେଇ ଶ୍ରୀ ଉତ୍ତମ ଷ୍ଟିଲ୍ ଆଣ୍ଡ ପାୱାର ସହ କମ୍ପାନୀ ରାଜିନାମା ସ୍ୱାକ୍ଷର କରିଛି। ଏ ଖବର ଆସିବା ପରେ ଓଡ଼ିଶାରେ ଆରମ୍ଭ ହୋଇଛି ରାଜନୀତି।
ଆମେ କେବେ ବିରୋଧ କରିନୁ। Failure of the state government to provide or sign the MOU with the POSCO company is the reason why they have pulled out. The state government is not clear in its mind.
ମୁଖ୍ୟ ଶାସନ ସଚିବଙ୍କୁ ପଠେଇବେ, ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ ସଚିବଙ୍କ ସାଙ୍ଗେ କଥା ହେବେ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, କଥା ହେଉଛନ୍ତି। ଏ ସବୁ ସତ୍ତ୍ୱେ ପସ୍କୋ ଓଡ଼ିଶା ଛାଡ଼ିଲା, ପସ୍କୋ ମହାରାଷ୍ଟ୍ର ଗଲା। ଏ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସରକାର ଦାୟୀ।
ସେମାନଙ୍କର ପାରାଦୀପରେ ନିଜେ କରିଥାନ୍ତେ 100%। ସେଠି ଉତ୍ତମ ଗାଲବା ସାଙ୍ଗରେ ପ୍ରଥମ ଅବସ୍ଥାରେ ଯାହା ନ୍ୟୁଜ୍ ପେପରରେ ଇନଫର୍ମେସନ୍ ଯେ ସେଥିରେ 80-20ରେ କରୁଛନ୍ତି, 20% ତାଙ୍କ ଷ୍ଟେକ୍ ଅଛି ପସ୍କୋର, 80% ଉତ୍ତମ ଗାଲବାର।
ପସ୍କୋକୁ ଆଗୁଆ ଲୁହାପଥର ଖଣି ଲାଇସେନ୍ସ ପ୍ରଦାନ ପ୍ରସ୍ତାବ ଉପରେ କେନ୍ଦ୍ର ଲୋଡ଼ିଥିବା ସ୍ପଷ୍ଟୀକରଣର ଉତ୍ତର ଦେବେନି ବୋଲି ପୂର୍ବରୁ ଓଡ଼ିଶା ସରକାର ସ୍ପଷ୍ଟ କରିସାରିଛନ୍ତି। ଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ, ଭୁବନେଶ୍ୱରରୁ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ମାସରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଜି ପିସିସି ଟିମ୍ର ପ୍ରଥମ ବୈଠକ ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ। ଆସନ୍ତା ମାସକ ମଧ୍ୟରେ ବ୍ଲକ କଂଗ୍ରେସ କମିଟି ଚୂଡ଼ାନ୍ତ ହେବ ଓ 2 ମାସ ମଧ୍ୟରେ ଖାଲିଥିବା ସମସ୍ତ ପଦ ପୂରଣ କରାଯିବ ବୋଲି ସେ କହିଛନ୍ତି। ପ୍ରତି ଲୋକସଭା ଆସନରେ ଦାୟିତ୍ୱରେ ଜଣେ ଲେଖାଏଁ ସାଧାରଣ ସମ୍ପାଦକ ରହିବେ। ସେହିପରି ଏହା ଅଧୀନରେ ଥିବା 7ଟି ବିଧାନସଭା ଦାୟିତ୍ୱ 3 ଜଣ ସମ୍ପାଦକ ବୁଝିବେ। 2ରୁ 3ଟି ଜିଲ୍ଲାକୁ ନେଇ କଂଗ୍ରେସ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟବ୍ୟାପୀ ପଦଯାତ୍ରା କରିବ। ଏଥିରେ ବିଭିନ୍ନ ପ୍ରସଙ୍ଗକୁ ଫୋକସ୍ କରାଯିବ। ସେହିପରି ଦଳର ସଭ୍ୟ ସଂଗ୍ରହ ଅଭିଯାନ ଜାରି ରହିବ। 32,000 ବୁଥ୍ କମିଟି ଗଠନ ଲାଗି ଲକ୍ଷ୍ୟ ରଖାଯାଇଥିବା ସଭାପତି କହିଛନ୍ତି। ଏବେ କଂଗ୍ରେସ ସଦସ୍ୟ ସଂଖ୍ୟା 8 ଲକ୍ଷ ବୋଲି ଦଳ ଦାବି କରିଛି। କିଛି ସମୟ ପରେ ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବସିବ। ଏଥିରେ ରାଜନୈତିକ ଓ ସାଂଗଠନିକ ଚିଠା ପ୍ରସ୍ତାବ ଗୃହୀତ ହେବ।
ଭାରତୀୟ ଜାତୀୟ କଂଗ୍ରେସର ଆଦରଣୀୟ ଉପସଭାପତି ଶ୍ରୀ ରାହୁଲ ଗାନ୍ଧୀ ସେପ୍ଟେମ୍ବର ମାସରେ ଏକ 2 ଦିନିଆ ଗସ୍ତରେ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି, ଯାହା ଆଗରୁ ବର୍ଷା ପୂର୍ବରୁ ଆମେ କରିବା ପାଇଁ ଚାହିଁଥିଲୁ। ମୌସୁମୀ ଋତୁ ପାଇଁ ତା ସ୍ଥଗିତ ଥିଲା ଏବଂ ଏବେ ତାହାକୁ ଆମେ ଏବେ ସେପ୍ଟେମ୍ବର ମାସରେ ତାହା କରାଯିବାର କାର୍ଯ୍ୟକ୍ରମ ରହିଛି। ଯେ ଜଣେ ସାଧାରଣ ସମ୍ପାଦକ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀର ସାଂଗଠନିକ ବ୍ୟାପାର ବୁଝିବେ, ତାଙ୍କ ଦାୟିତ୍ୱରେ ତା ରହିବ। ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀର ସେ ହେବେ ପ୍ରଭାରୀ, ତାଙ୍କ ଉପରେ ସେ ଦାୟିତ୍ୱ ନ୍ୟସ୍ତ କରାଯିବ। ପ୍ରତ୍ୟେକ ସମ୍ପାଦକ, ସଂଗଠନ ସମ୍ପାଦକ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ସମ୍ପାଦନ କରିବେ ଏବଂ ପ୍ରତ୍ୟେକ ସାଧାରଣ ସମ୍ପାଦକଙ୍କ ସହ 3 ଜଣ ସମ୍ପାଦକ ସାଂଗଠନିକ ଦାୟିତ୍ୱ ଦଳ ପକ୍ଷରୁ ନିର୍ବାହ କରିବେ। ମାସକ ମଧ୍ୟରେ ସବୁ ଖାଲି ସ୍ଥାନ ପୂରଣ ହେବ ଏବଂ 2 ମାସ ମଧ୍ୟରେ କମିଟି କାର୍ଯ୍ୟ ପୂରଣ ହେବ। ସଭ୍ୟ ସଂଗ୍ରହ ଅଭିଯାନ ଆମର ଜାରି ରହିଛି, ତାକୁ ଆହୁରି ବ୍ୟାପକ କରାଯିବ।
ମିଳିଲା ସାରଥୀଙ୍କ ଆଉ 3ଟି ବ୍ୟାଙ୍କ ଆକାଉଣ୍ଟର ସନ୍ଧାନ, ତା ସହିତ ଏକ ବ୍ୟାଙ୍କ ଲକରର ପତ୍ତା ପାଇଛି କ୍ରାଇମବ୍ରାଞ୍ଚ। ଏଯାଏଁ ସାରଥୀଙ୍କର ମୋଟ 22ଟି ଆକାଉଣ୍ଟର ସନ୍ଧାନ ମିଳିଛି, ଯେଉଁଥିରେ ଅଛି ମୋଟ 2 କୋଟି 55 ଲକ୍ଷ ଟଙ୍କା। ସେପଟେ ଦ୍ୱିତୀୟ ଦଫାରେ ସାରଥୀଙ୍କୁ ପୁଣି 3 ଦିନ ରିମାଣ୍ଡରେ ନେଇ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ।
କଟକ ଏସଡିଜେଏମ୍ କୋର୍ଟ ପରିସର ବାହାରେ ଭିତରେ କଡ଼ା ସୁରକ୍ଷା। 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଦିନ ପ୍ରାୟ 10:30 ବେଳେ କୋର୍ଟରେ ହାଜର ହେଲେ ସାରଥୀ ଓରଫ ସନ୍ତୋଷ ରାଉଳ। ତାଙ୍କୁ ଅଧିକ ପଚରାଉଚରାର ଆବଶ୍ୟକତା ଥିବା ଦର୍ଶାଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପୁଣି 3 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। ଏଥିପାଇଁ କୋର୍ଟ ଅନୁମତି ଦେଇଥିଲେ। ତେବେ ସାରଥୀଙ୍କ ପକ୍ଷରୁ ଆଜି କୌଣସି ଜାମିନ ଆବେଦନ କରାଯାଇନଥିଲା। ଅପରପକ୍ଷରେ କୋର୍ଟରୁ ସାରଥୀଙ୍କୁ ନିଆଯାଉଥିବା ବେଳେ ବାହାରେ ଭିଡ଼ ଜମାଇଥିବା ଲୋକେ ସାରଥୀଙ୍କ ବିରୋଧରେ ଜୋରଦାର ନାରାବାଜି କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଦିନ ପ୍ରାୟ 10:45ରେ ସାରଥୀଙ୍କୁ ପୁଣି କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରକୁ ଫେରାଇ ଅଣାଯାଇଥିଲା।
ପ୍ରଡ୍ୟୁସ୍ କରିକିରି ଯେହେତୁ ଆମର ସେଇ 3 ଦିନ ପିରିୟଡ଼ଟା ସଫିସିଏଣ୍ଟ ନଥିଲା, ତେଣୁ ଆମେ ଆଉ ଥରେ କୋର୍ଟଙ୍କୁ ପ୍ରେୟର କଲୁ ଯେ ଆଉ 3 ଦିନ ତାଙ୍କୁ ରିମାଣ୍ଡ କରାହଉ ଏବଂ ଆମ ପ୍ରେୟର ଆଲାଉ କଲେ ଆଉ 3 ଦିନ ତାଙ୍କୁ ରିମାଣ୍ଡ କରାହଉ। ନା, ଜେଲକୁ ଯିବେନି, ସେ କ୍ରାଇମବ୍ରାଞ୍ଚ।
ସେପଟେ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରରେ ଗଲା 3 ଦିନ ଭଳି ଆଜି ବି ସାରଥୀଙ୍କୁ କରାଯାଇଛି ମାରାଥନ ଜେରା। କାହା କାହା ସହିତ ସାରଥୀ ଓ ତାଙ୍କ ଆଶ୍ରମର ଆର୍ଥିକ କାରବାର ଚାଲିଥିଲା, କେଉଁ କେଉଁ ଆକାଉଣ୍ଟରୁ ସାରଥୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଛି, ସ୍ଥାବର ଅସ୍ଥାବର ସମ୍ପତ୍ତିର ସବୁ ଦିଗକୁ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏଡିଜି ବିକେ ଶର୍ମାଙ୍କ ସୂଚନା ଅନୁଯାୟୀ ଆଜି କେନ୍ଦ୍ରାପଡ଼ାରୁ ଆଉ 3ଟି ବ୍ୟାଙ୍କ ଆକାଉଣ୍ଟର ସନ୍ଧାନ ମିଳିଛି। ଏଥିରେ ରହିଛି 35 ଲକ୍ଷ ଟଙ୍କା। ଏହି 3 ଆକାଉଣ୍ଟକୁ ମିଶାଇ ଏଯାଏଁ ମୋଟ 22ଟି ଆକାଉଣ୍ଟରେ 2 କୋଟି 55 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ତାଛଡ଼ା ସାରଥୀଙ୍କ ଏକ ବ୍ୟାଙ୍କ ଲକରର ମଧ୍ୟ ସନ୍ଧାନ ପାଇଛି କ୍ରାଇମବ୍ରାଞ୍ଚ। ସାରଥୀ ମାମଲାରେ ଏଯାଏଁ 20 ଜଣଙ୍କୁ ଜେରା ସରିଲାଣି। କ୍ରାଇମବ୍ରାଞ୍ଚର 3 ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିବା ତଦନ୍ତ ପ୍ରକ୍ରିୟାରେ ଏବେ ପ୍ରାୟ 30 ଜଣ ଅଧିକାରୀ ସାମିଲ ହୋଇଛନ୍ତି। କଟକରୁ ଦେବାଶିଷ ମହାନ୍ତି, ପ୍ରଭାତ ବିଶୋଇ, ନଭେଶ ମହାନ୍ତି ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ରାଜ୍ୟସାରା ଲମ୍ବିଛି ସାରଥୀଙ୍କ ସାମ୍ରାଜ୍ୟର ଚେର। କେଉଁଠି ତାଙ୍କ ତଥାକଥିତ ପୁଅଙ୍କ ନାଁରେ ଜମି କିଣାଯାଇଛି ତ କେଉଁଠି ସେ ନିଜେ ପ୍ଲଟ୍ କିଣିଛନ୍ତି। ଏସବୁ ବାଦ୍ ସାରଥୀ ସମିତି ନାଁରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ସତ୍ସଙ୍ଗ କରାଯାଇ ଭକ୍ତଙ୍କଠାରୁ ଆଦାୟ ହେଉଥିଲା ମୋଟା ଅଙ୍କର ଚାନ୍ଦା, ଯାହାର ହିସାବ କାହା ପାଖରେ ନାହିଁ।
ଖାତା ନମ୍ବର 33/270, ପ୍ଲଟ ନମ୍ବର 154/496। ପୁରୀ ଜିଲ୍ଲା ବୀର ହରକୃଷ୍ଣପୁର ଆର୍ଆଇ ସର୍କଲର କାଶୀ ହରିପୁର ମୌଜାରେ ସାରଥୀଙ୍କ ନାଁରେ କିଣାଯାଇଛି ଏହି 5.8 ଡେସିମିଲ ଜାଗା। ପୁରୀ ଅଠରନଳାଠାରୁ ମାତ୍ର କିଛି ଦୂରରେ ଥିବା ନୀଳଚକ୍ର ନଗରରେ ରହିଛି ଏହି ମୂଲ୍ୟବାନ ପ୍ଲଟ। 2003ରେ 3 ଲକ୍ଷ ଟଙ୍କାରେ କିଣାଯାଇଥିବା ଏହି ପ୍ଲଟର ବଜାର ଦର ଏବେ ପ୍ରାୟ 30 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି।
ଏଇ ଜାଗାଟା ହେଉଛି ଶାନ୍ତିଲତା ମିଶ୍ରଙ୍କର, ସେ ଜଟଣୀ ରହନ୍ତି। ଆଉ ମୁଁ ଏଇ ଜାଗାଟା ତାଙ୍କଠୁ ଏଗ୍ରିମେଣ୍ଟ ବେସିସ୍ରେ ନେଇଥିଲି। ବିଭିନ୍ନ ଲୋକ ଜାଗା ଦେଖିବାକୁ ଆସନ୍ତି, ତା ଭିତରୁ ସେ ମୋ ସାଥୀ ଜଣେ ମୋତେ କହିଲେ ମୁଁ ଏ 2ଟା ପ୍ଲଟ୍ ନେବା ପାଇଁ ଇଣ୍ଟରେଷ୍ଟେଡ଼। ଆଉ ସେ ଅନୁଯାୟୀ ମୁଁ ଶାନ୍ତିଲତା ମିଶ୍ରଙ୍କୁ ଖବର ଦେଲି ଏବଂ ସେ ଆସିଲେ, ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ ହେଲା।
ପ୍ଲଟ୍ ନମ୍ବର 154/496 ଶ୍ରୀମତୀ ସାରଥୀ ପିତା କୃଷ୍ଣଚନ୍ଦ୍ର ରାଉଳ ବାରିମୂଳକ ନାମରେ ରେକର୍ଡ଼ ଅଛି। କ୍ରାଇମବ୍ରାଞ୍ଚ ଯଦି ଆସିବେ, ଆମେ ସବୁ ପ୍ରକାର ସହଯୋଗ ପ୍ରଶାସନ କରିବ। ଯାହା ଯାହା ସେମାନେ ଆବଶ୍ୟକ କରିବେ ଆମଠାରୁ ସହଯୋଗ, ଆମେ ସହଯୋଗ କରିବୁ।
ଏ ହେଉଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ସାରଥୀ ସମିତି। ବ୍ଲକ ଛକ ନିକଟରେ ରହିଥିବା ଏହି ଘରେ ଚାଲିଥିଲା ଅଫିସ। ସାରଥୀଙ୍କ କେଳେଙ୍କାରୀ ପଦାକୁ ଆସିବା ପରେ ମୁଖ୍ୟଙ୍କର ଦେଖା ନାହିଁ। ପ୍ରତି ମାସର ପ୍ରଥମ ଗୁରୁବାର ଏଠି ସତ୍ସଙ୍ଗ ହେଉଥିଲା। ଅନ୍ୟ ସମିତି ଭଳି ଏଠାରୁ ବି ସାରଥୀ ଆଶ୍ରମକୁ ପଠାଯାଉଥିଲା ଟଙ୍କା।
ବାବାଙ୍କର ଯେଉଁ ଫଟୋ ସବୁ ସେ ସମିତିରୁ ଆଉ କିଛି ନାହିଁ, ସବୁ ସେ ଆଣି ପୋଡ଼ାଜଳା କରିଦେଇଛନ୍ତି।
ପ୍ରତ୍ୟେକ ଭକ୍ତ ଆମେ ଶୁଣିଛୁ, ଯେଉଁମାନେ ଦୀକ୍ଷିତ ସେମାନେ ମାସକୁ 100 ଟଙ୍କା ଲେଖା ଦିଅନ୍ତି, ଚାନ୍ଦା ଦିଅନ୍ତି, ଏଠି ପ୍ରଭାତ ପ୍ରହ୍ଲାଦଙ୍କୁ ଦିଅନ୍ତି। ସେମାନେ ବାବାଙ୍କ ଆଶ୍ରମ ପଠାନ୍ତି କି କ'ଣ କରନ୍ତି ଆମେ ବି ସଦା କହିପାରିବୁ।
ଇଏ ଦେଖୁଛନ୍ତି ସେଇ ପିଣ୍ଡି, ଯେଉଁ ପିଣ୍ଡିରେ ସାରଥୀଙ୍କର ପାଦୁକା ଆସି ପ୍ରତି ମାସର ପ୍ରଥମ ଗୁରୁବାର ଏଠି ପୂଜା ହୁଏ। କିନ୍ତୁ ସାରଥୀଙ୍କ କାରନାମା ଜଣାପଡ଼ିବା ପରେ ଆଜି ଏହି ସମିତି ଠପ୍ ହୋଇପଡ଼ିଛି।
ସେପଟେ ସାରଥୀ ଗିରଫ ହେବା ପରେ ଏ ହେଉଛି ଲୋକଙ୍କ ଆକ୍ରୋଶର ଫଳ। ନୟାଗଡ଼ ସାରଥୀ ସମିତି କାର୍ଯ୍ୟାଳୟ ଏବେ ଖାଁ ଖାଁ, ପୋଷ୍ଟରକୁ ହୋଇଛି ଗୋବର ମାଡ଼।
ଇଏ ହେଉଛି ସାରଥୀଙ୍କ ନୟାଗଡ଼ର ସେହି ଆଶ୍ରମ। ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ବନ୍ଦ ରହିଛି। ନା ଏଠାକୁ କେହି ସାରଥୀ ଭକ୍ତ ଆସୁଛନ୍ତି, ନା ଏଠାରେ ସାରଥୀଙ୍କର କୌଣସି କାର୍ଯ୍ୟକ୍ରମ ଚାଲୁଛି।
ଚାନ୍ଦବାଲି ସାରଥୀ ସମିତିରେ ବି ଏକା ଚିତ୍ର। ସାରଥୀଙ୍କ କଳା କାରନାମା ପଦାରେ ପଡ଼ିବା ପରେ ଅଫିସରେ ତାଲା, କାର୍ଯ୍ୟକର୍ତ୍ତାଙ୍କର ଦେଖା ନାହିଁ। ଯାଜପୁର ଜିଲ୍ଲା ପାଣିକୋଇଲି ନିକଟରେ ଥିବା ସାରଥୀ ଆଶ୍ରମକୁ ଗୋବର ପାଣି ଛିଞ୍ଚି ଶୁଦ୍ଧ କରିଛନ୍ତି ସମର୍ଥକ।
ଗୋବର ପାଣି ଆଣି ଆମ ଗାଁ ବାଲା 25 ଜଣ ବସି ସବୁ ମନ୍ଦିର ଧୁଆ ଦେଇ ଆମେ କରେ ମାର୍ଜନା କଲେ। ଆଜ୍ଞା, ଗୋଟେ ଆମ ମନ ଉପରେ ଗୋଟେ ଘୃଣା ଆସିଗଲା, ଇଏ ପ୍ରଭୁ ନୁହନ୍ତି, ଜଣେ ସାର୍ଥକ ହିସାବ ରହିଲା।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ରହୁଥିବା ସାରଥୀଙ୍କ ଭଉଣୀ କିନ୍ତୁ କହିଛନ୍ତି, ତାଙ୍କ ଭାଇଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି। କୌଣସି ମହିଳାଙ୍କ ସହ ତାଙ୍କର ସମ୍ପର୍କକୁ ସେ ବିଶ୍ୱାସ କରିନାହାନ୍ତି।
ଏଇଟା ଗୋଟେ ବହୁତ କିଛି ଷଡ଼ଯନ୍ତ୍ର ହେଇଛି, ତାଙ୍କ ନାଁରେ କରାହେଇଛି। କିଛି କିଛି ସେମିତି ଖରାପ ଚରିତ୍ର ନଥିଲା ମୋ ଭାଇର, ଆଉ ଏବେ ବି ସେମିତି କୌଣସି ଝିଅ ସାଙ୍ଗରେ ତାଙ୍କର ସମ୍ପର୍କ ବି ନାହିଁ। ଯାଇଛି କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଦିନ ଯାଏ, ରାକ୍ଷୀ ବାନ୍ଧିକି ଅଳ୍ପ ସମୟ ରହିକି ପଳେଇ ଆସେ, କିନ୍ତୁ ଆଉ ଅନେକ ବେଳେ ଆମେ ଯାଉନୁ କେହି।
Bureau report, OTV.
ବଢୁଛି ଗଜଭିଏଙ୍କ ସମସ୍ୟା। ଗୋଟିଏ ପଟେ କେନ୍ଦ୍ରାପଡ଼ା ଘଟଣାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ରହିଛନ୍ତି ବିରୋଧୀ। ସେପଟେ ପୁରୀ ଜିଲ୍ଲା ଗୋପରେ ସରକାରୀ ଜମି ଜବରଦଖଲ ଅଭିଯୋଗ ପରେ ଅଡୁଆ ଭିତରକୁ ଠେଲି ହୋଇଯାଇଛନ୍ତି ଗଜଭିଏ।
ଗଜଭିଏଙ୍କ ପିଛା ଛାଡୁନି ବିବାଦ। ପୁରୀ ଜିଲ୍ଲା ଗୋପ ବ୍ଲକରେ ସେ ନିଜ ସ୍ତ୍ରୀଙ୍କ ନାଁରେ ବେଆଇନ ଭାବେ ଏକର ଏକର ଜମି କିଣିଥିବା ଅଭିଯୋଗ ଆସିବା ପରେ ତାଙ୍କ ବିରୋଧରେ ସିବିଆଇରେ ଫେରାଦ ହୋଇଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ଦାବି କରିଛନ୍ତି ଚିଟଫଣ୍ଡ ଲିଙ୍କ ସମେତ ତାଙ୍କ ବିରୁଦ୍ଧରେ ଆସିଥିବା ବିଭିନ୍ନ ଅଭିଯୋଗର ସିବିଆଇ ଯାଞ୍ଚ ହେଉ। ସେପଟେ ପୁରୀ ଉପଜିଲ୍ଲାପାଳ କହିଛନ୍ତି, ପୁରୀ ପ୍ରଶାସନ ସରକାରୀ ଜମି ଜବରଦଖଲ ଅଭିଯୋଗର ତଦନ୍ତ କରିବ। ତେବେ ଜମି ଜବରଦଖଲ ସମ୍ପର୍କିତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗଜଭିଏ।
ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି କମ୍ପ୍ଲେନ୍ ଦେବୁ, ସିବିଆଇକି ମଧ୍ୟ ବି ଦେଉଛୁ। ତେଣୁ ଏ ଯେଉଁ ଟଙ୍କାଟା, ଏ ଟଙ୍କା ଯେଉଁ ସେମାନେ ଖର୍ଚ୍ଚ କରୁଛନ୍ତି, ଏ ଟଙ୍କା କେଉଁଠୁ ଆଣିଲେ? ତାଙ୍କର ଯେଉଁ ସମ୍ପତ୍ତି ଲିଷ୍ଟ ସେ ଦେଇଛନ୍ତି ଆମକୁ, ମାତ୍ର 2ଟା ପ୍ଲଟ୍ର ସେ ଲିଷ୍ଟ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି। ଇଏ ପ୍ରପର୍ଟି ପୁଣି ସେ ଲୁଚେଇଛନ୍ତି। ଏ property all India service rule ବି କଣ୍ଡକ୍ଟ ରୁଲ୍କୁ ଭାୟୋଲେଟ୍ କରୁଛି। ତେଣୁ ଯେଉଁ ଲୁଚେଇକିରି ଚୋରା କାରବାର କରିଛନ୍ତି, ନିଶ୍ଚିତ ଭାବରେ ଏଥିରେ ଚିଟଫଣ୍ଡ ଲିଙ୍କ ଅଛି।
ତାଙ୍କ ଜମି ସହିତ ଯଦି ସରକାରୀ ଜମି କିଛି କେହି ଜବରଦଖଲ କରିଥିବେ, ତା ଜବରଦଖଲ ମାମଲା ତାଙ୍କ ନାଁରେ ହେବ ଏବଂ ସେହି ଅନୁସାରେ ତାଙ୍କୁ ମଧ୍ୟ ଆଇନତଃ ବେଦଖଲ କରାଯିବ। There is provision of penalty, penalty ହେବ, ଡେଲି ଫାଇନ୍ ହେବ।
କିଣା ହେଇଥିଲା 8.46 ଏକର, ସେତିକି ହିଁ ଜାଗା ଅକ୍ତିଆରରେ ଅଛି। ସେତିକି ଜାଗା ଅନ୍ୟ ଲୋକଙ୍କୁ ଏଗ୍ରିମେଣ୍ଟ କରିକି ଦିଆହେଇଛି ଚାଷ ପାଇଁ। ଏ ଯେଉଁ ଜମି ଅଛି ସେ ମୋର ସ୍ତ୍ରୀ କିଣିଛନ୍ତି, ତଥାପି ଏ ଜମି ମୋର ପ୍ରପର୍ଟି ରିଟର୍ଣ୍ଣରେ ରିଫ୍ଲେକ୍ଟ ହେଇଛି।
ସେପଟେ ବିଜେପି ପ୍ରଶ୍ନ କରିଛି, ବଦଳି ସତ୍ତ୍ୱେ ଗଜଭିଏ କାହିଁକି କେନ୍ଦ୍ରାପଡ଼ା ଛାଡ଼ି ନାହାନ୍ତି? ସିବିଆଇ ଓ ଇଡି ଦ୍ୱାରା ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ଅଭିଯୋଗର ତଦନ୍ତ କରାଯାଉ। ଏହାକୁ ନେଇ ବିଜେପି ଆସନ୍ତା 14 ତାରିଖରେ ଡିଜିପି ଅଫିସ ଘେରାଉ କରିବ। କଂଗ୍ରେସ କହିଛି, ଗଜଭିଏଙ୍କ କାର୍ଯ୍ୟକଳାପ ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଅବଗତ। ବିଜେଡି କହିଛି, ଯିଏ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଆମର ଦାବି ହେଉଛି ଏ ସମସ୍ତ କାଗଜପତ୍ର ଇଡି ଏବଂ ସିବିଆଇକୁ ସରକାର ତୁରନ୍ତ ହସ୍ତାନ୍ତର କରନ୍ତୁ, ନିରପେକ୍ଷ ତଦନ୍ତ ହଉ, ବହୁ ତଥ୍ୟ ଲୋକଲୋଚନକୁ ଆସିବ। ଭାରତୀୟ ଜନତା ପାର୍ଟି ଆସନ୍ତା 14 ତାରିଖ ଦିନ କଟକରେ ଡିଜି ପୋଲିସ ଅଫିସକୁ ଘେରାଉ କରିବାର ନିଷ୍ପତ୍ତି ନେଇଛି।
ଆଇପିଏସ୍ ଭିତରେ ତାଙ୍କଠୁ ଗେଲା ନବୀନ ବାବୁଙ୍କର ଆଉ କେହି ନାହାନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ବାବାଙ୍କ ଇସ୍ୟୁରେ ତାଙ୍କୁ ସେ ସସ୍ପେଣ୍ଡ କରିବା କଥା ଏବଂ ଏତେବେଳକୁ ଏନକ୍ୱାରି କରିକି ତାଙ୍କୁ ଜେଲରେ ଭର୍ତ୍ତି କରିବା କଥା, ଯାହାଦ୍ୱାରା କି ବିନା ଡ୍ୟୁଟିରେ ଆରାମରେ ଖାଇ ପିଇକି ତମେ ଆରାମରେ ବୁଲ, ଶାନ୍ତିରେ ବୁଲ।
ବୋଲିକି ନବୀନ ବାବୁ ତାଙ୍କୁ ଆଣିକି ଥୋଇଛନ୍ତି।
ଯେଉଁମାନେ ବି ଭୁଲ କରିଛନ୍ତି, ସେ ଚାହେ ଯିଏ ବି ହେଉନା କାହିଁକି, ସେ ଚାହେଁ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ଏସ୍ପି ହୁଅନ୍ତୁ ବା ତାଙ୍କୁ ଯଦି କୌଣସି ବ୍ୟକ୍ତି ପ୍ରୋତ୍ସାହନ ଦେଉଥିବାର ପ୍ରମାଣ ଥିବ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମ ସରକାର କେବେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପଛେଇବ ନାହିଁ।
କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଗଜଭିୟେଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିବା ହାଇକୋର୍ଟ ବାର୍ ଆସୋସିଏସନ ଆଭିମୁଖ୍ୟ କଡ଼ା କରିଛି। ଆସନ୍ତା ଶୁକ୍ରବାର ସୁଦ୍ଧା ଗଜଭିୟେଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ କଟକର ସମସ୍ତ ଆଇନଜୀବୀ ସ୍ୱାଧୀନତା ଦିବସ ପାଳନ ବର୍ଜନ କରିବେ ବୋଲି ସଂଘର ସଭାପତି କହିଛନ୍ତି। ଏନେଇ ହାଇକୋର୍ଟ ବାର୍ ସାଧାରଣ ପରିଷଦ ବୈଠକର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏପରିକି ସ୍ୱାଧୀନତା ଦିବସରେ କଟକ ସହରରେ କୌଣସି ନେତା ଓ ମନ୍ତ୍ରୀଙ୍କୁ ପୁରାଇ ଦିଆଯିବ ନାହିଁ ବୋଲି ସଂଘ ଚେତାବନୀ ଦେଇଛି।
ଦୀର୍ଘ 7 ତାରିଖରୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ତାଙ୍କ ବିରୁଦ୍ଧରେ ଓଡ଼ିଶା ସରକାର ନେଇପାରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଡିସିସନ ନେଉଛୁ, ଶୁକ୍ରବାର ଦିନ ଯେଉଁ 10ଟା ମିଟିଂ ହେବ, ଅଗଷ୍ଟ 15 କଟକ ସହରରେ ଓଡ଼ିଶା ସରକାର କରିପାରିବ ନାହିଁ, ଆଉ ଭୁବନେଶ୍ୱରରୁ କଟକ କୌଣସି ମନ୍ତ୍ରୀ ପଦସ୍ଥ ଅଧିକାରୀ କଟକକୁ ଆସିପାରିବେ ନାହିଁ, ଏହା ବନ୍ଦ ହେବ।
ପୂର୍ଣ୍ଣ ସରକାରୀ ଅନୁଦାନ ପ୍ରଦାନ ଦାବିରେ ସାରା ରାଜ୍ୟରେ ବ୍ଲକଗ୍ରାଣ୍ଟ ଶିକ୍ଷକ ଜାରି ରଖିଥିବା ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଶିକ୍ଷକ। ଏଭଳି ମନ୍ତ୍ରୀ କହିଛନ୍ତି, ଅର୍ଥ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନିଆଯିବ।
ଖାଁ ଖାଁ ସ୍କୁଲ ପରିବେଶ, କ୍ଲାସରୁମ୍ରେ ତାଲା ଝୁଲୁଛି। ଏପଟେ ରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବିରେ ବାରିପଦା ସହରରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଅଫିସ ଆଗରେ ଚାଲିଛି ଧାରଣା। ସମାନ ଚିତ୍ର କଟକ ଜିଲ୍ଲା ସାଲେପୁରରେ। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଚାଲିଛି ଧାରଣା। ପିଲାଙ୍କ ପାଠପଢ଼ା ପୁରା ବନ୍ଦ।
2 ଦିନ ହେଲାଣି ସାର୍ ଆମ ସ୍କୁଲକୁ ଆସୁନାହାନ୍ତି, ଆମ ପାଠପଢ଼ା ବନ୍ଦ ହେଇଯାଉଛି। ସାର୍ ନ ଆସିବାରୁ ସାର୍ DO ଅଫିସକି ଯାଉଛନ୍ତି, ଷ୍ଟ୍ରାଇକ୍ କଲେଣି, ଆମ ପାଠପଢ଼ା ବନ୍ଦ ହେଇଯାଉଛି। ଆମେ ଏଇଥର ମାଟ୍ରିକ ପରୀକ୍ଷା ଦବୁ, ଆମର କୋର୍ସ କମ୍ପ୍ଲିଟ୍ ନହେଲେ ଆମେ ପରୀକ୍ଷାରେ ଲେଖିବୁ କ'ଣ?
ସେହିପରି ବରଗଡ଼ ଜିଲ୍ଲାର 131ଟି ସ୍କୁଲରେ ଏବେ ବନ୍ଦ ହୋଇ ରହିଛି ପାଠପଢ଼ା। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଜିଲ୍ଲାର ପ୍ରାୟ 1200 ଶିକ୍ଷକ। ଫଳରେ ପ୍ରଭାବିତ ହୋଇଛି ହଜାର ହଜାର ପିଲାଙ୍କ ପାଠପଢ଼ା। କିଛି ସ୍ଥାନରେ ସ୍କୁଲ ବନ୍ଦ ଥିବାରୁ ଛାତ୍ରଛାତ୍ରୀ ଫେରୁଛନ୍ତି।
ଶିକ୍ଷକମାନେ ଆନ୍ଦୋଳନ କରାଯାଇଛନ୍ତି, ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଅନ୍ୟ ସ୍କୁଲର ପିଲାମାନେ, ସାଙ୍ଗମାନେ ପିଲାମାନେ ଯାଉଛନ୍ତି, ଆମକୁ ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି।
ଆମେ ଷ୍ଟ୍ରାଇକ୍ କରମୁ ହେତେ ଦିନ ତକ ବୋଲଛନ୍। ଯଦି ଏମିତି 15 ଦିନ କି ମାସେ କି 2 ମାସ ଯଦି ବନ୍ଦ ହେଇଯିବା, ଛୁଆମାନଙ୍କର ରେଜଲ୍ଟ ଖରାପ ହେଲେ ଦାୟୀ କିଏ ହେବା? ମାଷ୍ଟରମାନେ ଦାୟୀ ହେବେ ନା ସରକାର ଦାୟୀ ହେବା? ଆମର ଛୁଆମାନଙ୍କର ଜୀବନ ଉପରେ ଖେଲ କିଏ ଖେଲୁଛେ? ଏଇଟା ସରକାର ଖେଲୁଛେ କି ମାଷ୍ଟରମାନେ ଖେଲ ଖେଲୁଛନ୍?
ଶିକ୍ଷକଙ୍କ ଦାବି, 1994 ଅନୁଦାନ ଆଇନ ଲାଗୁ କରାଯାଇ ଅନୁଦାନ ଯୋଗ୍ୟ ସ୍କୁଲଗୁଡ଼ିକୁ ତୁରନ୍ତ ଟଙ୍କା ଦିଆଯାଉ। ପୂର୍ଣ୍ଣ ଦରମା ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେବେ ମନ୍ତ୍ରୀ କହିଛନ୍ତି, ଅର୍ଥ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନେବାକୁ ପ୍ରକ୍ରିୟା ଚାଲିଛି।
ଆମ ସେକ୍ରେଟାରୀ ସେ ବିଷୟ ତଦବିର କରୁଛନ୍ତି, ବିଭାଗର ସଚିବ ଏବଂ DO ମାନଙ୍କୁ କୁହାଯାଇଛି ଯେ ଯେଉଁଠି ସ୍ଥଳ ବିଶେଷରେ ତାଙ୍କ ପରିସ୍ଥିତି ପ୍ରତି ଲକ୍ଷ୍ୟ ରଖିଛନ୍ତି ଯେ ଆମେ ଯେତିକି ଆମ ପରମିସିବଲ ଲିମିଟ୍ ଭିତରେ ଫାଇନାନ୍ସ ସାଙ୍ଗରେ କଥାବାର୍ତ୍ତା ହେଇକରି କଥାକୁ ଆଗକୁ ନେବୁ ଏବଂ ସେ କଥାକୁ ଆଗକୁ ନିଆଯାଉଛି।
ତେବେ ଶିକ୍ଷକ ଓ ସରକାରଙ୍କ ଏ ଟଣାଓଟରା ଭିତରେ ପ୍ରଭାବିତ ହୋଇଛି 5 ଲକ୍ଷ ପିଲାଙ୍କ ପାଠପଢ଼ା। Bureau report, OTV.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପ୍ରଥମେ ସେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ଶେରଗଡ଼ ଯାଇ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ହିଞ୍ଜିଳି ଯାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ରକ୍ତଦାନ ଶିବିର, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସହ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହାଛଡ଼ା ହିଞ୍ଜିଳିରେ ନୂଆ ତହସିଲ ଅଫିସ ଓ ବୃନ୍ଦାବନ ବିଦ୍ୟାପୀଠଠାରେ ଜନଜାତି ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଉଦ୍ଘାଟନ କରିବା ସହ ଅସହାୟ ମହିଳାମାନଙ୍କୁ ଜମି ପଟ୍ଟା ବଣ୍ଟନ କରିଥିଲେ। ପରେ ବ୍ରହ୍ମପୁର ଆସି ଏମ୍କେସିଜି ମେଡିକାଲ କଲେଜ ପରିସରରେ ନୂଆ ରୋଗୀ ସହାୟତା ଡେସ୍କ, ନୂଆ କାଜୁଆଲିଟି ବିଲ୍ଡିଂ, ରେଡିଓଲୋଜି ବିଭାଗ, ଫିଜିକାଲ ମେଡିସିନ, ପୁନର୍ବାସ ବିଭାଗ ଓ ସେଣ୍ଟ୍ରାଲ ଲାଇବ୍ରେରୀ ବିଲ୍ଡିଂ ଉଦ୍ଘାଟନ କରିଥିଲେ। ଅନ୍ୟପକ୍ଷରେ ବ୍ରହ୍ମପୁରରେ ଆଇଜର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବାରୁ ମେଡିକାଲ କଲେଜ ପରିସରରେ ମୁଖ୍ୟମନ୍ତ୍ରୀଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା।
I am delighted to be in Berhampur today for a number of development schemes and welfare programs for the local people.
ଲଳିତ ମୋଦି ପ୍ରସଙ୍ଗରେ ଲୋକସଭାରେ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ କାଟ ଖାଇଯାଇଛି। କଂଗ୍ରେସ ସଦସ୍ୟଙ୍କ କକ୍ଷତ୍ୟାଗ ପରେ ଏହି ପ୍ରସ୍ତାବ ଉପରେ ବାଚନିକ ଭୋଟ ନିଆଯାଇଥିଲା। ତେବେ ଏହା କାଟ ଖାଇଯାଇଥିଲା। ପୂର୍ବରୁ ଗୃହରେ ଆଲୋଚନା ଆରମ୍ଭ କରି କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ସୁଷମାଙ୍କ ଇସ୍ତଫା ଦାବି କରିଥିଲେ। ପକ୍ଷ ରଖି ସୁଷମା କହିଥିଲେ ସେ ଭୁଲ କରିନାହାନ୍ତି କିମ୍ବା ତାଙ୍କର କୌଣସି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ନାହିଁ। ସେ ବୋଫୋର୍ସ ଓ ୱାରେନ୍ ଆଣ୍ଡରସନ ପ୍ରସଙ୍ଗ ଉଠାଇ ଗାନ୍ଧୀ ପରିବାର ଓ ୟୁପିଏ ସରକାରକୁ ଟାର୍ଗେଟ କରିଥିଲେ। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ସୁଷମାଙ୍କୁ ଜବାବ ଦେଇଥିଲେ।
मैं आज भी कहती हूँ अध्यक्ष जी, मैंने कोई गलती नहीं की। मेरे पति ललित मोदी के पासपोर्ट केस में वकील नहीं थे। और जहां तक मेरी बेटी का सवाल है, मेरी बेटी 9वें नंबर की जूनियर थी, 9वें नंबर की। 9वें नंबर के जूनियर को कोई एक पैसा भी देता है? एक रुपया भी मेरी बेटी ने ललित मोदी से इस वकालत के लिए, इस केस के लिए हासिल नहीं किया।
सुषमा जी दुनिया में एक व्यक्ति हैं जो ह्यूमैनिटेरियन काम को छुपा रही है। क्यों? अगर आपने ह्यूमैनिटेरियन काम किया तो पूरी मिनिस्ट्री को क्यों नहीं बताया? जनता को क्यों नहीं बताया कि भैया मैं ललित मोदी का ह्यूमैनिटेरियन काम कर रही हूं? क्रेडिबल नहीं है। इस तरफ माता जी, उस तरफ परिवार, इस तरफ पैसा, इस तरफ परमिशन। माता जी, परिवार, पैसा, परमिशन, ये लिंक मैं यहां रखना चाह रहा हूं।
ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲ ଚିକିତ୍ସା ଅନିୟମିତତା ଅଭିଯୋଗର ତଦନ୍ତ ଜାରି ରହିଛି। ଏହି ଘଟଣାରେ ହସ୍ପିଟାଲର ଡିଜିଏମ୍ ଓ ସୁପରଭାଇଜର ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ତେବେ ଏଥିରେ ହସ୍ପିଟାଲର ଆଉ କିଏ ସମ୍ପୃକ୍ତ ସେ ନେଇ ଖୋଳତାଡ଼ ଚାଲିଥିବା ପୋଲିସ କମିଶନର କହିଛନ୍ତି। ହସ୍ପିଟାଲ ବିରୋଧରେ ଏପରି ଆଉ କିଛି ଅଭିଯୋଗ ଆସିଲେ ତାର ମଧ୍ୟ ତଦନ୍ତ କରାଯିବ ବୋଲି କମିଶନର କହିଛନ୍ତି। ଗତ ଏପ୍ରିଲ 19 ତାରିଖରେ ନାଲକୋ ଅନୁଗୁଳର ଜଣେ କର୍ମଚାରୀ ତାଙ୍କ ମାଙ୍କ ଚିକିତ୍ସା ଆପୋଲୋରେ କରିଥିଲେ। ନାଲକୋ ସହ ସମ୍ପୃକ୍ତ ହସ୍ପିଟାଲ ଅନୁବନ୍ଧିତ ହୋଇଥିବାରୁ ଚିକିତ୍ସା ବାବଦକୁ ହସ୍ପିଟାଲ 5,85,356 ଟଙ୍କାର ବିଲ୍ ନାଲକୋକୁ ପଠାଇଥିଲା। ମାତ୍ର ସନ୍ଦେହ ହେବାରୁ ଏହାର ଖୋଳତାଡ଼ କରି ନାଲକୋ ଜାଣିବାକୁ ପାଇଥିଲା ବିଲ୍ରେ ଅନିୟମିତତା ରହିଛି। ତେଣୁ ଏନେଇ ନାଲକୋ କର୍ତ୍ତୃପକ୍ଷ ଜୁଲାଇ 17ରେ ଶହୀଦନଗର ଥାନାରେ ଏତଲା ଦେଲେ। ଖୋଳତାଡ଼ କରି ପୋଲିସ ଜାଣିବାକୁ ପାଇଥିଲା ହସ୍ପିଟାଲ କର୍ତ୍ତୃପକ୍ଷ କୋଲକାତାର ଏକ କମ୍ପାନୀର ନକଲି ବିଲ୍ ଦେଇଥିଲେ। ତେବେ ଏ ଅଭିଯୋଗ ସମ୍ପର୍କରେ ଆପୋଲୋ ହସ୍ପିଟାଲର ପ୍ରତିକ୍ରିୟା ମିଳିନାହିଁ। ବିଶ୍ୱବ୍ୟାପୀ ହାତୀଙ୍କ ସୁରକ୍ଷା ପାଇଁ ଚିନ୍ତା ବଢ଼ିଛି। ଆଜି ପାଳିତ ହୋଇଛି ବିଶ୍ୱ ହାତୀ ଦିବସ। ଏହି ଅବସରରେ ନନ୍ଦନକାନନ ଚିଡ଼ିଆଖାନାରେ ହୋଇଥିଲା ବିଶେଷ ବ୍ୟବସ୍ଥା।
ପ୍ରସ୍ତୁତ ଥିଲା ଆଖୁ, ନଡ଼ିଆ, ସେଓ ଏବଂ କଦଳୀ ଭଳି ସ୍ୱାଦିଷ୍ଟ ଫଳ। ଏପଟେ ସଜ ହୋଇ ରହିଥିଲେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର 8 ହାତୀ। ବର୍ଷା ସତ୍ତ୍ୱେ ଚିଡ଼ିଆଖାନାରେ ଜାକଜମକରେ ପାଳନ ହୋଇଥିଲା ବିଶ୍ୱ ହସ୍ତୀ ଦିବସ। ଅତିଥି ଓ ସ୍କୁଲ ପିଲାଙ୍କ ହାତରୁ ଫଳ ଖାଇଥିଲେ ହାତୀମାନେ। ଗତ କିଛି ବର୍ଷ ଭିତରେ ଓଡ଼ିଶାରେ ହାତୀ ସଂଖ୍ୟା ବୃଦ୍ଧି ପାଇଛି। ରାଜ୍ୟର ଜଙ୍ଗଲଗୁଡ଼ିକରେ 3 ବର୍ଷ ତଳେ ଥିଲେ 1930 ହାତୀ, ଏବେ ଅଛନ୍ତି 1954। ତେବେ ବିଭିନ୍ନ କାରଣରୁ ରାଜ୍ୟରେ ଥିବା 14ଟି ହାତୀ କରିଡର ବାଧାପ୍ରାପ୍ତ ହେବାରୁ ହାତୀଙ୍କ ଜୀବନ ଅସୁରକ୍ଷିତ ହୋଇପଡ଼ିଛି।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯୋଗୁଁ ହସ୍ତି ଚଲାପଥ ବାଧାପ୍ରାପ୍ତ ହୋଇଛି, ଯଥା ଇରିଗେସନ କେନାଲ, ରେଲୱେ ଲାଇନ୍ ଏବଂ ଇଲେକ୍ଟ୍ରିକ୍ ଲାଇନ୍। ତେଣୁ ସେସବୁ ଜାଗାରେ ଜଙ୍ଗଲ ପୁନଃସୃଷ୍ଟି କରି ସେଇ ଚଲାପଥ ଗୁଡ଼ିକୁ ରିଷ୍ଟୋର କରିବା ଆମର ପଦକ୍ଷେପ ହେବ।
4 ବର୍ଷ 5 ବର୍ଷ ଆଗରୁ ଯେଉଁ ହିସାବରେ ଆପଣଙ୍କ ଇଲେକ୍ଟ୍ରିକ୍ୟୁସନ୍ରୁ ମରୁଥିଲେ, ସେଇଟା କମିଛି, ବହୁତ କମ ହେଇଯାଇଛି। ଟ୍ରେନ୍ ଆକ୍ସିଡେଣ୍ଟ ଗଲା ବର୍ଷ କିଛି ହେଇନାହିଁ। ତ ଏଇଟା ଆମେ ଗୋଟେ ସ୍ପେଶାଲ ମେଜର ନେଇଛୁ କି ଆପଣଙ୍କ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଆଉ ରେଲୱେ ଡିପାର୍ଟମେଣ୍ଟ ତାଙ୍କ ସାଙ୍ଗେ ପ୍ରତି 3 ମାସ ପ୍ରାୟ ଆମେ ଗୋଟେ କୋଅର୍ଡିନେସନ ମିଟିଂ କରୁଛୁ।
ରାଜ୍ୟ ବନ ବିଭାଗର ହିସାବ ଅନୁଯାୟୀ ଗତ 14 ବର୍ଷ ଭିତରେ ଓଡ଼ିଶାରେ 784ଟି ହାତୀଙ୍କର ମୃତ୍ୟୁ ହୋଇଛି। 2010-11ରେ ସର୍ବାଧିକ 83ଟି, 2012-13ରେ 82 ଏବଂ 2013-14ରେ 70ଟି ହାତୀ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣିଥରେ।
ପସ୍କୋ ସମ୍ପର୍କରେ କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖିଲା ଓଡ଼ିଶା। ସେପଟେ କମ୍ପାନୀ ସହ ଆଲୋଚନା ପାଇଁ କେନ୍ଦ୍ର ପାଖରେ ଦାବି ରଖିଲା ବିଜେଡି, ଜୋର ଧରିଲା ରାଜନୀତି। ଆସନ୍ତା ମାସରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ରାଜ୍ୟ କଂଗ୍ରେସର ସାଂଗଠନିକ ନବକଳେବର ପାଇଁ ଉଦ୍ୟମ, ଗଠନ ହେବ 32,000 ବୁଥ୍ କମିଟି। ପୁଣି 3 ଦିନ ରିମାଣ୍ଡରେ ଗଲେ ସାରଥୀ। ରାଜ୍ୟ ସାରା ଲମ୍ବିଛି ବାବାଙ୍କ ଚେର। ମିଳିଲା ଆଉ 3ଟି ନୂଆ ଆକାଉଣ୍ଟ ଓ ବ୍ୟାଙ୍କ ଲକରର ସନ୍ଧାନ। ମୋଟ ଜମା 2 କୋଟି 55 ଲକ୍ଷ। ବଢୁଛି ଗଜଭିହେଙ୍କ ସମସ୍ୟା। କେନ୍ଦ୍ରାପଡ଼ା ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ସେପଟେ ସରକାରୀ ଜମି ଜବରଦଖଲ ଅଭିଯୋଗ ନେଇ ବଢୁଛି ଅଡୁଆ। ପୂର୍ଣ୍ଣ ଅନୁଦାନ ଦାବିରେ ଚତୁର୍ଥ ଦିନରେ ବ୍ଲକଗ୍ରାଣ୍ଟ ଶିକ୍ଷକ ଆନ୍ଦୋଳନ। ସେପଟେ ସ୍କୁଲରେ ତାଲା, ପାଠ ପଢ଼ି ନପାରି ଘରକୁ ଫେରୁଛନ୍ତି ଛାତ୍ରଛାତ୍ରୀ। ଏବଂ ଜାକଜମକରେ ପାଳିତ ହେଲା ବିଶ୍ୱ ହାତୀ ଦିବସ। 3 ବର୍ଷ ଭିତରେ ରାଜ୍ୟରେ ବଢ଼ିଛି ହାତୀଙ୍କ ସଂଖ୍ୟା। 14 ବର୍ଷରେ ଯାଇଛି 784 ଗଜରାଜଙ୍କ ଜୀବନ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।